ଆମର ଭଲ ପ୍ରସେସନ୍ ବି ହୁଏ। ଆମର କଣ୍ଢେଇ ଅପେରା, କଣ୍ଢେଇ ଅପେରା ଯେଉଁ ଆମର ଯେଉଁ ଆମର ଗଞ୍ଜାମରୁ ଆସୁଛି କଣ୍ଢେଇ ଅପେରା। କଣ୍ଢେଇ ଅପେରା ଦୁଇ ରାତି ଆମର ପ୍ରଦର୍ଶନ ହେବ। ତାପରେ ଛୋଟ ପିଲାଙ୍କର ମାନେ ହରିହର ଭେଟ ଅଛି, ଗୋଟେ ବାଲ୍ୟ ଭୋଜିର ଆୟସର ହେବ। ପ୍ଲସ୍ କିଛି ଗାଁ ଲୋକ ଏମିତି ମିଶିକି ସବୁ ଆମର ବହୁତ ଧୁମଧାମରେ ଏଠି ହୁଏ।
ପାତ୍ରପଡ଼ା ଭଗବାନପୁର ଗ୍ରାମରେ ଏବେ ଚାଲିଛି ଦୋଳ ମେଳନ ବଦଳି କଣ୍ଢେଇ ମେଳନ। କଣ୍ଢେଇ ମେଳନ ସିଧାସଳଖ ଦେଖୁଛନ୍ତି ଜିନିଷ, କଣ୍ଢେଇ ମେଳନ ଏବେ ପାତ୍ରପଡ଼ା ଭଗବାନପୁର ଗ୍ରାମରେ। କାହିଁକି ନା ଦୋଳ ମେଳନ ଭଳି ସଜାସଜା ସବୁ ହେଇଛି, ଘୋଡ଼ା ନାଚ ଠାରୁ ନେଇକି ଡିଜେ ବ୍ୟାଣ୍ଡ ପାଟା ସବୁ ଆୟୋଜିତ କରାଯାଇଛି। କିନ୍ତୁ ଦୋଳଙ୍କ ବଦଳି ଏବେ ଦୋଳ ଭିତରେ ଭଗବାନଙ୍କ ବଦଳି ଏବେ କଣ୍ଢେଇ ସଜାଯାଇଛି। କଣ୍ଢେଇକୁ ନେଇକି ଏବେ ଛୋଟ ଛୋଟ ପିଲାମାନେ ନାଚି ନାଚି ଯାଉଛନ୍ତି, ଗାଁ ଗାଁ ବୁଲୁଛନ୍ତି, ଭୋଗ ଖାଉଛନ୍ତି। ସମ୍ପୂର୍ଣ୍ଣ ଗାଁ ଯାକ ବୁଲି ଗାଁ ଗାଁ ମନ୍ଦିର ବୁଲୁଛନ୍ତି, ନାଚୁଛନ୍ତି, ଗାଉଛନ୍ତି। ସମ୍ପୂର୍ଣ୍ଣ ଦୋଳ ଭିତରେ କଣ୍ଢେଇ ସଜା ଚାଲିଛି। କଣ୍ଢେଇକି ସଜେଇବାକୁ ନେଇକି ଏବେ ଗାଁର ମେଳନ ହେଲା କଣ୍ଢେଇ ମେଳନ। କାହିଁକି ନା ଦୀର୍ଘ 65 ବର୍ଷ ହେଲାଣି ଏ ମେଳନ ଚାଲିଛି। ଏ ମେଳନରେ ଗାଁର ଛୋଟ ଛୋଟ କୁନି ଛୁଆ ଦୋଳ ଭିତରେ କଣ୍ଢେଇକୁ ସଜେଇ ଏବେ ସିଏ ନେଇକି ଯାଉଛନ୍ତି। କଣ୍ଢେଇ ସଜେଇବା, ଦୋଳ ମେଳନ ବନେଇବା ବଦଳି କଣ୍ଢେଇ ମେଳନ ବନେଇଛନ୍ତି। କାହିଁକି ନା ଏ ଗାଁରେ ଏବେ ଏ ଛୋଟ ବେଳୁ ଏ ମାନେ ଆସ୍ତେ ଆସ୍ତେ କିଛି ଛୁଆ କଣ୍ଢେଇ ମେଳନ କରୁଥିଲେ, କିନ୍ତୁ ଏବେ ବଢ଼ି ବଢ଼ି ଏବେ ଗୋଟେ ବିରାଟ ମେଳନ ଉପରେ ପରିଣତ ହେଲାଣି। କାହିଁକିନା ଏ ଦୃଶ୍ୟ ଯେତେ ଲମ୍ବେଇବ ସେତେ ଦୃଶ୍ୟ ପର୍ଯ୍ୟନ୍ତ ଲମ୍ବିକି ଅଛି ଯେ କେତେ ବଡ଼ ମେଳନ ହେଇକି କଣ୍ଢେଇ ସଦୃଶ ଏ ମେଳନ ଦୋଳ କାନ୍ଧେଇକି ଛୋଟ ଛୋଟ ଛୁଆମାନେ ଯାଉଛନ୍ତି। ଆଉ ଆମେ ଗାଁର ପୁରୁଖା ଲୋକ, ବୟସ୍କ ଲୋକ ଯେଉଁ ଏଥର ଅଛନ୍ତି, ତାଙ୍କୁ ଆମେ ପ୍ରତିକ୍ରିୟା ନେବା ଯେ ସେ ବିଷୟରେ କେତେ ବର୍ଷ ହେଲାଣି ଏ ମେଳନ ହେଉଛି ଆଉ କେତେ ବର୍ଷ ହେଲାଣି ସେ ଜିନିଷ ପର୍ଯ୍ୟନ୍ତ ଏ ମେଳନକୁ ଯାଉଛନ୍ତି ଆଉ ମେଳନ ବୁଲୁଛନ୍ତି। ଆମେ ପ୍ରତିକ୍ରିୟା ନେବା।
ଇଏ ଆଜ୍ଞା, ଇଏ ଗୋଟେ ନିଆରା ମେଳଣ, ଯାହାକି ଆମର ମାନେ ଭାରତ ବର୍ଷରେ ବୋଧେ ନଥିବ ମୋତେ ଲାଗୁଛି ଯାହା। କିନ୍ତୁ ଇଏ ମାନେ ଗୋଟେ ମାନେ ଯେଉଁ ଦୋଳ ମେଳନ ଯେଉଁ ଆମ ଗାଁ ଗଣ୍ଡାରେ ସବୁ ହେଉଛି, ତାକୁ ଅନୁସରଣ କରିକି ପିଲାମାନେ ସବୁ କାଠିରେ କଣ୍ଢେଇ କରନ୍ତି, ମାନେ କାଠିରେ ଯେଉଁ ଦୋଳ କରିକି ତାକୁ ନିଅନ୍ତି। ସେଇଟା ଗୋଟେ ପରମ୍ପରା ଚାଲିଯାଇଛି, ଯାହାକି ଆମ ସେଇ ପରମ୍ପରାରେ ଆମ ଗ୍ରାମବାସୀ, ଦୁଇ ଗ୍ରାମର ଯେଉଁ ପାତ୍ରପଡ଼ା ଭଗବାନପୁର ଦୁଇ ଗ୍ରାମର ଗ୍ରାମବାସୀମାନେ ଆମେ ତାକୁ ପୁରା ପାଛୋଟି ନେଉଛୁ। ଗାଁରେ ଯେମିତି ଭୋଗ ଖାଉନ୍ତି, ଚାଚେରୀ ଭୋଗ ଖାଉନ୍ତି ପିଲା, ଯେଉଁ ପଟିଆରେ ହେଇକି ନ ହୁଅନ୍ତି ସବୁ ସମସ୍ତେ ସେଇ ଟାଇପ୍ର। ଆମେ ସବୁ ଯେ ଯେଉଁ ଟାଇପ୍ର ଦୋଳ ମେଳନ, ଆମେ ସେଇ ଟାଇପ୍ର ପ୍ରସେସନ୍। ଆପଣ ଦେଖୁଥିବେ କେତେ ବଡ଼ ପ୍ରସେସନ୍, ଯାହାକି ଆମର ଦୁଇ ଗାଁରେ ବୋଧେ ସବୁଠୁ, ମୁଁ ଭାବୁଛି ସବୁଠୁ ବୋଧେ ବଡ଼ ପ୍ରସେସନ୍ ଏଇଟା ହେବ। ଆମର ଭଲ ପ୍ରସେସନ୍ ବି ହୁଏ। ଆମର କଣ୍ଢେଇ ଅପେରା, କଣ୍ଢେଇ ଅପେରା ଯେଉଁ ଆମର ଯେଉଁ ଆମର ଗଞ୍ଜାମରୁ ଆସୁଛି କଣ୍ଢେଇ ଅପେରା। କଣ୍ଢେଇ ଅପେରା ଦୁଇ ରାତି ଆମର ପ୍ରଦର୍ଶନ ହେବ। ତାପରେ ଛୋଟ ପିଲାଙ୍କର ମାନେ ହରିହର ଭେଟ ଅଛି, ଗୋଟେ ବାଲ୍ୟ ଭୋଜିର ଆୟସର ହେବ। ପ୍ଲସ୍ କିଛି ଗାଁ ଲୋକ ଏମିତି ମିଶିକି ସବୁ ଆମର ବହୁତ ଧୁମଧାମରେ ଏଠି ହୁଏ। ହଁ, ଆମର ତିଥି ଅଛି, ଆମ ବିଶେଷ କରି ଅମାବାସ୍ୟା ତିଥିରେ ପଡ଼େ ପ୍ରାୟ। ଯଦି କ'ଣ ଏମିତି ଯେଉଁ ମାନେ ଏପଟ ସେପଟ ହୁଏ, କ'ଣ ଦିନେ ଦିନ ଯଦି ଏପଟ, ନହେଲେ ଆମେ ସବୁ ଠିକ୍ ସେଇ ଯେଉଁ ତିଥିରେ ହେବା କଥା ଆମେ ସେଇ ତିଥିରେ ହେଉଛି।
କେତେ ବର୍ଷ ହେଲା ଚାଲି ଆସିଲାଣି ଆପଣଙ୍କ ଗାଁରେ? କେତେ ବର୍ଷ ହେଲା ଇଏ ମେଲଣ ଚାଲି ଆସିଲାଣି?
ଏ ବର୍ଷ ମିଶାଇଲେ 65 ବର୍ଷ ହେବ, 65 ବର୍ଷ ହେବ।
ଆଚ୍ଛା, ଆଜି ଆପଣ ଦେଖିଲେ ବିଭିନ୍ନ ନେତା ଆସିଥିଲେ।
ହଁ, ଆମର ଏବେ ଆସିଥିଲେ ଯେଉଁ ମେୟର ଥିଲେ ସୁଲୋଚନା ଆପା ଆସିଥିଲେ, ଆମର ପୂର୍ବତନ ମନ୍ତ୍ରୀ ଆଉ ପ୍ଲସ୍ ବିଧାୟକ ଥିଲେ ଆମର ସୁରେଶ କୁମାର ରାଉତରାୟ, ଆଉ ଆମର କମାଣ୍ଡ IIC ସେ ସାର୍ ବି ଆସିଥିଲେ। ସମସ୍ତେ ପ୍ରାୟ ଆସନ୍ତି। ଆଉ ରାତି ଯାଏଁ ଅଛି ନା, ସବୁ ଆସିବେ ସମସ୍ତେ ଆଉ।
ଏ ମେଲଣର କ'ଣ ରହିଥାଏ ପ୍ରଥା, କ'ଣ ରହିଥାଏ, କେତେ ସମୟ ଚାଲିବ, କେମିତି ଚାଲିବ?
ଆମର ଏଇଟା ବିଶେଷତଃ 3 ଦିନ ପାଇଁ ଚାଲିବ ଏଇଟା। ମାନେ ଆଜି ଗୋଟେ ଦିନ ହେବ, ମାନେ ଯେଉଁ ଦୁଇ ଗାଁ ସଂକୀର୍ତ୍ତନ ମଣ୍ଡଳୀ ଦ୍ୱାରା ସଂକୀର୍ତ୍ତନ ପରିବେଷଣ, କାଲି ହେବ କଣ୍ଢେଇ ନାଚ, ତା ପରଦିନ ହେବ କଣ୍ଢେଇ ନାଚ। ଲାଷ୍ଟ ଦିନ ଆମେ ରଖିଛୁ ବାଲ୍ୟ ଭୋଜି ୱିଥ୍ ଦିଅ ମେଳଣ।
ଆଜି ପ୍ରସେସନ ବାହାରିଲା, ଇଏ କ'ଣ ଗାଁ ସାରା ବୁଲିବ?
ହଁ, ଦୁଇ ଗାଁ ପାତ୍ରପଡ଼ା ଭଗବାନପୁର ବୁଲିକି ଆମର ଯେଉଁ ମା ଛୋଟି ବାସୁଣୀ ଯେଉଁ ମଣ୍ଡପ ଅଛି, ସେଠି ସବୁ ଭୋଗ ଲାଗିବେ। ସେଠି ସବୁ ମନ୍ଦିର ସବୁ ଦୋଳମାନେ ଆସ୍ଥା ଗ୍ରହଣ କରିବେ।
କେମିତି ଲାଗେ ଆପଣଙ୍କ ଗାଁ ଗୋଟେ ଅନନ୍ୟ ପରମ୍ପରା ତ ଅଛି, ଏ ପରମ୍ପରାକୁ ଲୋକ ବାହାରୁ ଦେଖିବାକୁ ଆସନ୍ତି, କେମିତି ଲାଗେ?
ବହୁତ ବହୁତ ଗାଁରୁ ଆଜ୍ଞା ଆସନ୍ତୁ। ବହୁତ ବହୁତ ବଡ଼ ଆଡ଼ମ୍ବରରେ ହୁଏ। ବହୁତ ପିଲା ଘରେ ଘରେ ବି କୁଣିଆ ଆସନ୍ତି, ଦୋକାନ ବଜାର ବି ପଡ଼େ। ଆଉ ଚାଲିଛି ଏମିତି ସବୁ। ଆଉ ସବୁ ଗାଁ, ଦୁଇ ଗାଁର ମାନେ ଯୁବ ବାହିନୀ ଆମର ଅଛି, ଯେଉଁ ଦୁଇ ଗାଁ ଯୁବ ବାହିନୀ ସମସ୍ତେ ସାହାଯ୍ୟ କରୁଛନ୍ତି, ଦୁଇ ଗାଁ ବି ସାହାଯ୍ୟ କରୁଛନ୍ତି। ସମସ୍ତଙ୍କର ଇଏରେ ଆମର ଚାଲିଛି।
ଦେଖନ୍ତୁ, ମୋ ନାଁ ରବୀନ୍ଦ୍ରନାଥ ସାହୁ। ମୁଁ ଏଇ ଯେଉଁ କଣ୍ଢେଇ ମେଳନର ସଭାପତି। ଏ ମାନେ କାହିଁ କେଉଁ ଯୁଗରୁ ପ୍ରାୟ ଦୀର୍ଘ 65 ବର୍ଷ ହେଲା ଏ କାର୍ଯ୍ୟକ୍ରମ ଚାଲିଛି ଏଇ ଗାଁରେ। ଯେତେବେଳେ ଓଡ଼ିଶାରେ ଚାରିପଟେ ଆପଣଙ୍କର ଦୋଳ ଯାତ୍ରା ସବୁ ଚାଲିଥାଏ, ପଞ୍ଚୁ ଦୋଳ ହେଉ, ଦଶ ଦୋଳ ହେଉ। ଏ ଗାଁରେ ଗୋଟେ ଅନ୍ୟନ୍ୟ ପରମ୍ପରା ଇଏ ବିମାନ ଭିତରେ କଣ୍ଢେଇ ଆପଣ ଦେଖୁଛନ୍ତି। ତ ଏଇଟା ହେଉଛି କଣ୍ଢେଇ ମେଳନ। ଯେ କିଛି ଲୋକ ଯେତେବେଳେ କୁହନ୍ତି, ଆମର ବାପ ଜେଜେମାନେ କୁହନ୍ତି ଯେ ଗାଁର କିଛି ପିଲା ଏଇ ହାତ ତିଆରି ବିମାନରେ ଖେଳୁଥିବା କଣ୍ଢେଇକି ବସେଇକି ଖେଳୁଥିଲେ। ତେଣୁ ସେଇଟା ଆଜି ଗୋଟେ ପରମ୍ପରା ପାଲଟି ଯାଇଛି କଣ୍ଢେଇ ମେଳନ।
ଏଇ ପରମ୍ପରା ଆମେ ଅନ୍ୟ କୋଉଠି ଦେଖୁଛୁ, କିନ୍ତୁ ଆପଣଙ୍କ ଗାଁରେ ଦେଖୁଛୁ।
ଏ ପରମ୍ପରା କେଉଁଠି ନାହିଁ, ଓଡ଼ିଶାରେ ବିରଳ ଇଏ, ବର୍ତ୍ତମାନ ଓଡ଼ିଶା ପ୍ରସିଦ୍ଧ ଇଏ।
ଏ ପରମ୍ପରା କେତେ ଦିନ ହବ ଚାଲେ?
ଏଇଟା ଦୀର୍ଘ 3 ଦିନ ଚାଲିବ, ଆଜିଠୁ 3 ଦିନ ପର୍ଯ୍ୟନ୍ତ ଚାଲିବ ଏଇଟା।
ଏ ଯୋଉ ଆପଣଙ୍କର ମେଲଣ ଯୋଉ ରହିଛି, ମେଲଣ କେମିତି କଣ ଯାଆନ୍ତି, କୋଉଠି ଠାକୁର ଭୋଗ ଖାଆନ୍ତି?
ହଁ, ଆମର ସେପଟେ ଗୋଟେ କଣ୍ଢେଇ ମଣ୍ଡପ ଅଛି, ସେଇ ମଣ୍ଡପରେ କଣ୍ଢେଇ ଠାକୁର ସବୁ ବିରାଜମାନ କରିବେ।
ଶୁଣୁଥିଲେ ପ୍ରତିକ୍ରିୟା ଯେ ଗ୍ରାମର ମୁରବୀମାନେ କେତେ ବର୍ଷ ହେଲାଣି, କେତେ ବଡ଼ ଆକାରରେ ଇଏ ବନାଉଛନ୍ତି। ଆମେ ପୂଜାରୀଙ୍କ ନବା ପ୍ରତିକ୍ରିୟା ନେବା ଯେ ଭାଇନା, ଆପଣ ପରିଚୟ ଟିକେ ଦେବେ।
ଆଜ୍ଞା, ମୋ ନାଁ ହେଉଛି ପ୍ରସନ୍ନ କୁମାର ଦାସ। ଆଜ୍ଞା, ମୁଁ ଏ ଛୋଟବେଳୁ ମୁଁ ଦେଖିକି ଆଇଛି ଏ କଣ୍ଢେଇ ମେଳନ। ମୋ ଛୋଟବେଳୁ, ମୋ ଜନ୍ମରୁ ମୁଁ ଦେଖିକି ଆଇଛି ଆଜ୍ଞା। ଏଇଟା ବହୁତ ପୁରୁଣା ବର୍ଷ, ଏଇଟା ବହୁତ ପୁରୁଣା ଇଏ। ଏଇଟା ମୁଁ କହିପାରୁନୁ କେତେ, ଆମ ବାପା ଜେଜେବାପା ଅମଳରୁ ଏଇଟା ଆଜ୍ଞା ହେଇଛି। ମୁଁ ଛୋଟବେଳୁ ଦେଖି ଦେଖି ଆସିକି ମୁଁ ଆଙ୍କର ପୂଜାରୀ ହେଇଛି।
ଆପଣ ଶୁଣୁଥିଲେ ଯେ ଦୋଳ ଭିତରେ ଭଗବାନ ରୁହନ୍ତି, ମହାଦେବ ହୁଅନ୍ତୁ, ବିଷ୍ଣୁ ହୁଅନ୍ତୁ, ରୁହନ୍ତି। ଏବେ କଣ୍ଢେଇ ରହିଛନ୍ତି ଆ ଭିତରେ, କେମିତି ଲାଗୁଛି?
ଆଜ୍ଞା, ଏଇଟା ମୁଁ ଛୋଟବେଳୁ ମୁଁ ଦେଖି ଆଇଛି କଣ୍ଢେଇ ମେଳନ। କଣ୍ଢେଇ ଭାରି ବଢ଼ିଆ ମଜା ଲାଗୁଛି। ଆମେ ଛୋଟବେଳେ ଯେତେବେଳେ ହେଇଥିଲୁ, କଣ୍ଢେଇ ପୁରା ଅଲଗା ପ୍ରକାର ଭାଇ ମଜା।
ଛୋଟ ଛୋଟ ଛୁଆ କଣ୍ଢେଇକୁ ଦୋଳ ଭିତରେ ରଖିକି ନେଉଛନ୍ତି, ଭୋଗ ଖାଉଛନ୍ତି, ଆପଣ ପୂଜା ବି ମଧ୍ୟ କରୁଛନ୍ତି। କେମିତି ଲାଗୁଛି ଆପଣଙ୍କୁ ଛୋଟ ଛୁଆ?
ଭଲ ଲାଗୁଛି ଆଜ୍ଞା, ବହୁତ ବହୁତ ବଢ଼ିଆ ମଜା ଲାଗୁଛି। ଏତେ ବଡ଼ ଅନୁଷ୍ଠାନ ଯେହେତୁ ଆମ ଗାଁରେ ଆରମ୍ଭ ହେଇଛି, ବହୁତ ବର୍ଷ ପୁରୁଣା ଆଜ୍ଞା।
ଶୁଣୁଥିଲେ ପୂଜାରୀଙ୍କ ପ୍ରତିକ୍ରିୟା ଯେ କେତେ ବର୍ଷ ହେଲାଣି ଇଏ କରିବା, ସେ ପର୍ଯ୍ୟନ୍ତ ଯେ ଛୁଆମାନେ କେମିତି ଯାଉଛନ୍ତି, ଭୋଗ ଖାଉଛନ୍ତି, ଇଏ କରିବା। ଆମେ ସେ ଛୁଆଙ୍କର ପ୍ରତିକ୍ରିୟା ନେବା। ଭାଇ, ତ କେତେ ବର୍ଷ ହେଲାଣି ଏ ଦୋଳ? ତମ ନାଁ କହିଲ?
ଦୋଳକ ନାଁ ହେଉଛି ଥାନାପତି।
କେତେ କୋଉ କ୍ଲାସରେ ପାଠ ପଢୁଛ?
ଆଜ୍ଞା?
କୋଉ କ୍ଲାସରେ ପାଠ ପଢୁଛ?
8 କ୍ଲାସ୍।
ଯେ କେତେ ବର୍ଷ ହେଲାଣି ଏ ଦୋଳ କାନ୍ଧେଇଲଣି?
2 ବର୍ଷ ହେଲା।
2 ବର୍ଷ ହେଲା। ଯେ କଣ୍ଢେଇ ତମେ ଦୋଳ ମେଳରେ ଦେଖୁଥିବ, କଣ୍ଢେଇ ମାନେ ନୁହନ୍ତି, ଭଗବାନ ମାନେ ମହାଦେବ ହୁଅନ୍ତୁ, ବିଷ୍ଣୁ ହୁଅନ୍ତୁ ରୁହନ୍ତି। ତମେ କଣ୍ଢେଇ ଧରିଛ କଣ ପାଇଁ? ଆଁ? କଣ୍ଢେଇ ରଖିଛ, ଭଲ ଲାଗୁଛି?
କଣ୍ଢେଇ ରଖିବା ଭଲ ଲାଗୁଛି, ଭଗବାନପୁର ରଖିବୁ ଆଉ।
ଭଲ ଲାଗୁଛି? କଣ୍ଢେଇ ନେଇକି ପୂଜା କରିବା ଭଲ ଲାଗୁଛି? ଗାଁ ଗାଁ ବୁଲିବା, ମେଳନ କରିବା?
ଆଜ୍ଞା।
ଭଲ ଲାଗୁଛି?
ଭଲ ଲାଗୁଛି।
ହଁ। ଶୁଣୁଥିଲେ ଛୁଆଙ୍କ ପ୍ରତିକ୍ରିୟା ଯେ କଣ୍ଢେଇ ମେଳନ ରଖିଛନ୍ତି, କଣ୍ଢେଇ ନେଇକି ପୂଜା କରୁଛନ୍ତି। ଯେ ଏ କେତେ 65 ବର୍ଷ ହେଲାଣି ଏ ପୂଜା ନେଇକି କାମ କରୁଛନ୍ତି। ଦେଖିବାକୁ ବାକି ରହିଲା ଯେ ଏ ଜିନିଷ କେବେ ଆଉ କେତେ ଆଗକୁ ଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଡେନିଙ୍କ ସହ ଦେବାଶିଷ ଦାସ, ପ୍ରତିଦିନ ଟିଭି।